ମହୁଲ ଫଳର ତରକାରୀ ସମସ୍ତେ ଖାଇଥାନ୍ତି, ଆପଣମାନେ ମଧ୍ୟ ଖାଇଥିବେ, କିନ୍ତୁ ମୋ ଷ୍ଟାଇଲରେ ଥରେ ବନେଇକି ଖାଆନ୍ତୁ। ଏତେ ଟେଷ୍ଟି ବନିବ ଯେ ଆପଣମାନେ ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ସମସ୍ତେ ଏ ଫଳକୁ ଭାଜି ଖାଇଥାନ୍ତି, କିନ୍ତୁ ଥରେ ଏମିତି ବନେଇକି ଖାଆନ୍ତୁ, ଅତି କମ୍ ସମୟରେ ବନିଯାଏ ଓ ଅଧିକ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ଏହାକୁ ଭାତ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ। ଏହାକୁ ଆମେ ଘରେ ଥିବା ଦେଶୀ ମସଲା ସହିତ ବନାଇବା। ତ ଚାଲନ୍ତୁ, ବେଶୀ ଡେରି ନକରି ଏବେ ତିଆରି କରିବା। ଆମ ଏଠାରେ ଏହି ଫଳ ଖରାଦିନେ ବହୁତ ସହଜରେ ମିଳିଯାଇଥାଏ। ଆପଣ ଚାହିଁଲେ ମାର୍କେଟରୁ ମଧ୍ୟ ଆଣିପାରିବେ। ଦେଖନ୍ତୁ କେତେ ଚିକଣିଆ ହୋଇଛି, ଦେଖିବାକୁ ମଧ୍ୟ କେତେ ସୁନ୍ଦର ଦିଶୁଛି। ତ ଏହାକୁ ରାନ୍ଧିବା ପୂର୍ବରୁ ଏହାର ଚୋପା ଛଡ଼େଇ ନେବା। ଚାଲନ୍ତୁ, ଦେଖନ୍ତୁ କିପରି ଭାବରେ ସବୁଯାକ ଚୋପାକୁ ମୁଁ ଛଡ଼େଇ ନେଉଛି। ଏହିପରି ଭାବରେ ଆପଣମାନେ ମଧ୍ୟ ସବୁଯାକ ଚୋପାକୁ ଛାଞ୍ଚି ନେବେ। ଦେଖନ୍ତୁ, ମୁଁ ଏଠାରେ ସବୁଯାକ ଚୋପାକୁ ଛଡ଼େଇ ନେଇଛି। ଏହାକୁ କାଟିବା ପୂର୍ବରୁ ହାତରେ ଟିକେ ତେଲ ଲଗାଇ ନେବା, କାହିଁକି ନା ଏ ଫଳରେ ଗୁରସ ବାହାରିଥାଏ। ହାତରେ ଲାଗିଲେ ସହଜରେ ହାତରୁ ଛାଡ଼ି ନଥାଏ। ତେଲ ଲଗାଇଲେ ହାତରେ କମ୍ ଲାଗିଥାଏ ଓ ସହଜରେ ଛାଡ଼ି ଯାଇଥାଏ। ଏବେ ଏ ଫଳକୁ ଏମିତି କରିକି କାଟି ନେବା। ଦେଖନ୍ତୁ କେତେ ସହଜରେ କାଟି ହେଇଯାଉଛି। ମଝିରେ ଗୋଟିଏ ମଞ୍ଜି ମଧ୍ୟ ବାହାରିଛି। ମଞ୍ଜିକୁ ଫୋପାଡ଼ି ଦେବା ଓ ଏହାକୁ ଚାରିଫାଳ କରିନେବା। ମଝିରେ ଯେଉଁ ହଳଦିଆ ପାର୍ଟଟି ଥାଏ, ଚାକୁରେ ଏମିତି କରିକି କାଟିଦେବା ଓ ତାକୁ ଅଲଗା କରିନେବା। ଦେଖନ୍ତୁ କେତେ ସହଜରେ କାଟି ହେଇଯାଉଛି। ଆପଣମାନେ ମଧ୍ୟ ଚାକୁ ସାହାଯ୍ୟରେ କାଟି ନେବେ ଓ ଏମିତି ଭାବରେ ଅଲଗା କରିଦେବେ। ଦେଖନ୍ତୁ, ମୁଁ ଏଠାରେ ସବୁଯାକ ଫଳକୁ କାଟି ନେଇଛି। ମାଟି ଚୁଲାରେ ବନେଇବି, ସେଥିପାଇଁ ମୁଁ ଚୁଲିରେ ନିଆଁ ଜଲେଇ ନେଇଛି। ଚୁଲିରେ ଏବେ ଗୋଟିଏ କଢ଼େଇ ବସେଇ ନେବା। ଏବେ ଏଥିରେ ଅଧା ଲିଟର ପାଖାପାଖି ପାଣି ଦେବା ଓ ଗରମ କରି ନେବା। କାଟିକି ରଖିଥିବା ଫଳକୁ ଭଲ ଭାବରେ ଧୋଇକି ଏବେ ସିଝିବା ପାଇଁ କଢ଼ାଇରେ ଦେବା। ସବୁଯାକ ଫଳକୁ କଢ଼ାଇରେ ଦେଇ ସାରିବା ପରେ ଏବେ ଏହାକୁ କିଛି ସମୟ ପାଇଁ କଭର କରିନେବା। ଏବେ ଏପଟେ ଦେଖନ୍ତୁ, ଗୋଟା ଜିରା ଓ ଧନିଆ, କିଛି କଲି ରସୁଣ ଆଉ କିଛି ଶୁଖିଲା ଲଙ୍କା ଏବଂ ସୋରିଷ, ଏସବୁକୁ ଆମେ ବାଟିକି ନେଇ ଆସିବା। ଆପଣମାନେ ଚାହିଁଲେ ଗ୍ରାଇଣ୍ଡର ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ମୁଁ ଏଠାରେ 3ଟି ପିଆଜ ନେଇଛି। ଚୋପା ଗୁଡ଼ିକୁ ଛଡ଼େଇ ନେବି ଓ ପତଳା ପତଳା କରି କାଟି ଦେଉଛି। ଆପଣମାନେ ମଧ୍ୟ ଏହିପରି ଭାବରେ କାଟି ନେବେ। ଦେଖନ୍ତୁ, ଏହିପରି ସାଇଜରେ କାଟି ନେବେ। ଦେଖନ୍ତୁ, ସବୁଯାକ ପିଆଜକୁ କାଟି ନେଇଛି। 2ରୁ 3ଟା ଟମାଟରକୁ ମଧ୍ୟ ପାଣିରେ ଧୋଇକି କାଟି ନେବା। ଟମାଟର ପିଆଜକୁ କାଟି ନେଇଛି। ଚାଲନ୍ତୁ ଏପଟେ ଥାଳି ଓଳେଇକି ଦେଖିବା। ଏହା ମଧ୍ୟ ଭଲ ଭାବରେ ସିଝିଯାଇଛି। ଏବେ ଏହାକୁ ଗୋଟିଏ ଜାଗାକୁ ବାହାର କରିନେବା। କଢ଼ାଇକୁ ଧୋଇ ନେବା ଓ ପୁଣି ଚୁଲିରେ ବସାଇଦେବା।
କଢ଼ାଇ ଟିକେ ଗରମ ହୋଇଗଲା ପରେ 2ରୁ 3 ଚାମଚ ତେଲ ଦେବା ଓ ଏହାକୁ ଭଲ ଭାବରେ ଗରମ କରିନେବା। ତେଲ ଟିକେ ଗରମ ହୋଇଗଲା ପରେ କଢ଼େଇକୁ ଚିମୁଟାରେ ଧରିକି କଢ଼ାଇର ଚାରିପଟେ ତେଲ ଲଗାଇ ନେବା। ଏବେ ଏଥିରେ ପୂର୍ବରୁ ସିଝାଇକି ରଖିଥିବା ଟୋଲକୁ ଦେବା। ଏବେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ଏବେ ଏଥିରେ ହାଲକା ଟିକେ କଲର୍ ଆସିବା ପରେ ଏହାକୁ କାଢ଼ି ନେବା। ଏବେ ଏଥିରେ 2ରୁ 3 ଚାମଚ ତେଲ ଦେବା ଓ ଗରମ କରିନେବା। ତେଲ ଗରମ ହୋଇଗଲା ପରେ ଏବେ ଏଥିରେ କିଛି ସୋରିଷ ଦେବା। ସୋରିଷ ଫୁଟିଗଲା ପରେ କାଟିକି ରଖିଥିବା ପିଆଜକୁ ଏଥିରେ ଦେବା ଓ ଭଲ ଭାବରେ ଭାଜି ନେବା। ପିଆଜକୁ କିଛି ସମୟ ଭାଜିବା ପରେ ଦେଖନ୍ତୁ, ଏବେ ଏଥିରେ ପୂର୍ବରୁ ବାଟିକି ରଖିଥିବା ମସଲାକୁ ଦେବା ଓ ମିଶାଇ ନେବା। ମସଲା ଓ ପିଆଜକୁ କିଛି ସମୟ ଭାଜିବା ଓ ଏଥିରେ ଅଳ୍ପ ଟିକେ ପାଣି ଦେବା। କିଛି ସମୟ ପରେ ଦେଖନ୍ତୁ, ମସଲା ଓ ପିଆଜ ମିଶି ଯାଇଛି। ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଦେଖନ୍ତୁ, କିଛି ସମୟ ପରେ ଏସବୁ ମିଶି ଯାଇଛି। ଏବେ ଏଥିରେ କାଟିକି ରଖିଥିବା ଟମାଟରକୁ ଦେବା ଓ ଭଲ ଭାବରେ ମିଶାଇ ନେବା। ଅଳ୍ପ ଟିକେ ପାଣି ଦେବା ଓ ଘାଣ୍ଟି ନେବା। ଏବେ ଏହାକୁ କଭର କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏବେ କଭରକୁ ଖୋଲି ନେବା ଓ କିଛି ସମୟ ଘାଣ୍ଟିବା। ଦେଖନ୍ତୁ, ମସଲା ଓ ଟମାଟର ଏପର୍ଯ୍ୟନ୍ତ ଭଲ ଭାବରେ ମିଶିନି। ଏବେ ଆମେ ଏହାକୁ ମିଶାଇବା ପାଇଁ ଡାଲି ଘୋଟଣା ସାହାଯ୍ୟରେ ଏମିତି କରିନେବା। ଏବେ ଦେଖନ୍ତୁ, କେତେ ଭଲ ଭାବରେ ମିଶି ଯାଇଛି। ଏବେ ଏଥିରେ ପୂର୍ବରୁ ସିଝାଇକି ରଖିଥିବା ଟୋଲକୁ ଦେବା ଓ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଗ୍ରେଭି ପାଇଁ ଗୋଟିଏ ଗିନା ପାଣି ଦେବା ଓ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶିଗଲା ପରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, କେମିତିକା ଫୁଟୁଛି। କିଛି ସମୟ ଫୁଟିଗଲା ପରେ ଏବେ ଏହାକୁ ଘାଣ୍ଟି ନେବା ଓ ଟିକିଏ ବହଳିଆ ହୋଇଗଲା ପରେ ଓହ୍ଲାଇ ଆଣିବା। ଏବେ ଏହାକୁ ଗିନାରେ ବାଢ଼ି ଦେବା ଓ ଖାଇବା ପାଇଁ ଦେବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଓ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।